ସାମାଜିକ ଦୂରତ୍ୱ ଦ୍ୱାରା କରୋନାକୁ ମୁକାବିଲା କରିହେବ। ତେଣୁ କଟକ, ଭୁବନେଶ୍ୱର ଭଳି ଉଦଳା ପରିବା ହାଟର ଠିକଣା ବଦଳିଛି। ପରିବା ବ୍ୟବସାୟୀଙ୍କୁ କୃଷକ ବଜାରରୁ ସ୍ଥାନାନ୍ତର କରାଯାଇ ଉଦଳା ଚକାଡୋଳା ମାର୍କେଟଠାରୁ ହାଇସ୍କୁଲ ଛକ ମୁଖ୍ୟ ରାସ୍ତାରେ ବସାଯାଇଛି। ସକାଳ 8ରୁ ଦିନ 11ଟା ଏବଂ ସନ୍ଧ୍ୟା 5ରୁ 7ଟା ପର୍ଯ୍ୟନ୍ତ ବ୍ୟବସାୟୀ ଦୋକାନ ଖୋଲିପାରିବେ। ତେବେ ଏନେଇ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ, ଆସନ୍ତୁ ଦେଖିବା।
ସାରା ଦେଶରେ ଲକଡାଉନ୍ ଆଜି ହେଉଛି ତୃତୀୟ ଦିବସ। ତେବେ ଉଦଳାରେ ମଧ୍ୟ ଲକଡାଉନର ପ୍ରଭାବ ପଡ଼ିଛି। ଯଦି ପ୍ରଥମ ଦିନରେ କିଛି ଅମାନିଆଙ୍କୁ ପୋଲିସ ଦଣ୍ଡ ଦେଇ ବା ପୋଲିସ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପରେ ସେମାନେ ସାବାଡ଼ ହୋଇଛନ୍ତି। ତେବେ ପରିବା ମାର୍କେଟରେ ଏହି ଭିଡ଼କୁ ପରିଲକ୍ଷିତ କରି ସ୍ଥାନୀୟ ପ୍ରଶାସନ ପକ୍ଷରୁ ପରିବା ମାର୍କେଟ ଆଜି ଯେହେତୁ ଆଠପାଳି ରହିଛି, ହାଟ ବାରି ରହିଛି, ତେଣୁ ଏହାକୁ ସ୍ଥାନାନ୍ତର କରାଯାଇଛି। 3 ଘଣ୍ଟା ସେମାନେ ବେପାର କରିପାରିବେ ଏବଂ ତାପରେ ଜାଗା ଛାଡ଼ିଦେବେ। ତେବେ ଏଭଳି ସ୍ଥଳେ ଆମେ ବର୍ତ୍ତମାନ ରହିଛୁ ସେଇ ପରିବା ହାଟରେ। ତେବେ ଆପଣ ଦେଖୁଥିବେ ଲୋକେ ବର୍ତ୍ତମାନ ପରିବା କିଣିବାରେ ଅଛନ୍ତି, ବ୍ୟସ୍ତ ଅଛନ୍ତି। ପରିବା ହାଟ ଆସିଛି, କେତେ ଏଠି ସବୁ ଠିକଠାକ ରହିଛି, ଯାହା ନିୟମ ରହିଛି କରୋନା ପ୍ରତିରୋଧ?
ନା, ସମସ୍ତ ଠିକ୍ଠାକ୍ ଅଛି ବୋଲି ଆମେ ଅନୁମାନ କରୁଛୁ।
ପରିବା ରେଟ୍ କେମିତି ଅଛି? ଚଢ଼ା ଦରରେ କଳାବଜାରୀ ହେଉଛି କି?
ନା, କଳାବଜାରୀ ତ ହେଇନାହିଁ ଜଣାପଡ଼ୁଛି।
ମୁଁ ଆସିଲେଣି ପାଖାପାଖି ଅଧଘଣ୍ଟା ହେଇଯିବ, ମାର୍କେଟିଂ କରୁଛି। ଏବେ ପରିବା ମାର୍କେଟ ବଡ଼ ପଦକ୍ଷେପ ହେଉଛି। ଗତକାଲି ପ୍ରଶାସନ ଏବଂ ବଣିକ ସଂଘର ଆଲୋଚନା କ୍ରମେ ଆଜି ଯେଉଁ ପରିବା ମାର୍କେଟକୁ ସିଫ୍ଟିଂ କରିଛନ୍ତି, ସେଇଟା ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଉଦଳାରେ। ଏବଂ ମୁଁ ଏବେ ଯାଇଥିଲି ଉଦଳା ମାଛ ମାର୍କେଟକୁ, ମାଛ ମାର୍କେଟରେ ଟିକେ ଗହଳି ଲାଗିକି ରହିଛି ଏବଂ ପୋଲିସ ପ୍ରଶାସନ କିଛି ଆସିଥିଲେ, ଆମେ ତାଙ୍କୁ ଅନୁରୋଧ କରିଥିଲୁ, ସେ ବି ଯାଇଛନ୍ତି ସେଠିକି।
ବର୍ତ୍ତମାନ ବଣିକ ସଂଘ ତରଫରୁ ଯେଉଁ ଆୟୋଜନ କରାଯାଇଛି, ପରିବା ହାଟ କୃଷକ ବଜାର ବହୁତ ଭିଡ଼ ହେଉଥିଲା, ଯାହାଦ୍ୱାରା କି ଆଜି ରାସ୍ତା ପାର୍ଶ୍ୱରେ ଆପଣଙ୍କର 5 ମିଟର 10 ମିଟର ଦୂରରେ ଗୋଟେ ଗୋଟେ ପରିବା ଦୋକାନୀ ବସା ହେଇଛି। ଏବଂ ଭବିଷ୍ୟତରେ ଆସନ୍ତାକାଲି ଠାରୁ ଏହା ଗୁଲେଇ ଚିହ୍ନ ମଧ୍ୟ ଦିଆଯିବ, ଯେଭଳି ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରିବେ। ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି ହାତ ଯୋଡ଼ି କରି, ତାହାକୁ ଅକ୍ଷରେ ଅକ୍ଷରେ ଜନସାଧାରଣ ପାଳନ କରିବାକୁ ଆଗେଇ ଆସିଛନ୍ତି।
ବଜାରରେ ବସୁଥିଲେ, ଏଠିକି ଆସିଛନ୍ତି, କେମିତି କ'ଣ ବେପାର ହେଉଛି ଏଠି?
ହଁ, ସେମିତିକା ହେଉଛି ଆଉ।
ଦର କେମିତି କ'ଣ ରଖିଛନ୍ତି?
ଦର ପୁରା କମ୍ରେ ଦିଆହେଉଛି।
କଳାବଜାରୀ ହେଉଛି କି?
ନାଇଁ।
ଆପଣ କେତେ ଦୂରତାରେ ବସିଛନ୍ତି?
ହଁ, 5 ଫୁଟ 7 ଫୁଟ ଦୂରିଆ।
ଦୂରିଆରେ ବସିଛନ୍ତି।
ଆଜ୍ଞା।
ଆମ ସହିତ ଅଛନ୍ତି ବଣିକ ସଂଘର ଯେ ସଭାପତି ରହିଛନ୍ତି, ସିଏ ଅଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା ଯେ ଏଇ ଯେଉଁ ଆୟୋଜନ କରାଯାଇଛି 2 ଦିନ ଲକଡାଉନକୁ ତୃତୀୟ ଦିନ ଆଜି, 2 ଦିନର ଚିତ୍ର ଯାହା ସାମ୍ନାକୁ ଆସିଥିଲା ଏବଂ ଆଜି ଯେଉଁଭଳି ଭାବେ ସମସ୍ତଙ୍କୁ ବସାଯାଇଛି, କ'ଣ ରଖୁଛନ୍ତି ମତ, କ'ଣ କହିବେ, କିଭଳି ଭାବେ କରାଯାଇଛି?
ଏଇ ଅଞ୍ଚଳରେ ମଙ୍ଗଳବାର ଏବଂ ଶୁକ୍ରବାର ଦୁଇଟି ହାଟ ହୁଏ। ଯେଉଁ ଡେଲି ମାର୍କେଟକୁ ଆମେ ତେଣୁ ସିଫ୍ଟ କରାହେଇଛି ଭିଡ଼ ନେବା ପାଇଁ। ତେଣୁ ସମସ୍ତଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସମସ୍ତଙ୍କୁ ବସା ହେଇଛି, ଦୋକାନୀମାନଙ୍କୁ ବସା ହେଇଛି, ଆମର ବ୍ୟବସାୟୀମାନଙ୍କୁ। ଏବଂ ସମସ୍ତଙ୍କୁ ଆମେ ରହି ଏ ଅଞ୍ଚଳ ଲୋକମାନଙ୍କୁ ଅନୁରୋଧ କରୁଛେ ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ 11ଟା ସୁଦ୍ଧା ଆମର ବ୍ୟବସାୟ ସାରି ସେମାନେ ବ୍ୟବସାୟୀ ପ୍ରତିଷ୍ଠାନକୁ ବନ୍ଦ କରନ୍ତୁ।
କୋଭିଡ-19କୁ ପ୍ରତିରୋଧ କରିବା ପାଇଁ ଯେଉଁ ନିୟମ ରହିଛି ସେ ସମସ୍ତ ନିୟମକୁ ପାଳନ କରାଯିବ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।